ହେ ମହାପ୍ରଭୁ, ହେ ବଡ଼ବାଡ଼ ମଣିମା, ଜଗତକୁ ଉଦ୍ଧାର କର। ତୁମ ଭକ୍ତର ଗୁହାରୀ ଶୁଣ। ତୁମ ବିନା ଏ ସଂସାର ଦିଗହରା, ତୁମ ବିନା ସବୁକିଛି ଅନାଥ। ତୁମେ ଜଗନ୍ନାଥ, ତୁମେ ଜଗତର ନାଥ। ହେ ମଣିମା, ତୁମ ଭୁଜ ତଳେ ଏ ସାରା ସଂସାରକୁ ସୁରକ୍ଷିତ ରଖ। ପତିତ ଉଦ୍ଧାର ପାଇଁ ତୁମ ପତିତପାବନ ବାନା ସେଇମିତି ଫରଫର ଉଡୁଥାଉ। ମଣିମା, ଭକ୍ତର ସବୁ ଦୋଷକୁ କ୍ଷମା କରିଦିଅ। ସବୁ ଭୁଲକୁ ଆମର ଭୁଲି ଯାଇ ଆମ ସମସ୍ତଙ୍କୁ କୋଳେଇ ନିଅ। ଭକ୍ତଟିଏ ତୁମକୁ ଝୁରେ। ତୁମେ ଭକ୍ତର ଠାକୁର, ତୁମେ ଭାବର ଠାକୁର, ତୁମେ ନିରାକାର। ତୁମ ବିନା ଅସମ୍ଭବ ଏ ବିଶ୍ୱ ସଂସାର। ଏମିତି ଅନେକ କଥା ଏ ଫଟୋଟି କହୁଛି। ଭକ୍ତର ମନରେ ଏମିତି ଅନେକ କିଛି କାଳିଆକୁ ନେଇ ଆନ୍ଦୋଳିତ ହେଉଛି। ଏ ଫଟୋ ଭକ୍ତ ଭାବାବେଗର ବର୍ଣ୍ଣନା କରୁଛି।
ହେ କାଳିଆ, ନୀଳାଚଳ ଧାମରେ ରହିଛୁ, ନୀଳ କନ୍ଦରରେ ବସିଛୁ, ନୀଳାଦ୍ରିନାଥ ବୋଲି ସାରା ବିଶ୍ୱକୁ କହୁଛୁ। 16 ନାମ ଧରି ଭକ୍ତଙ୍କୁ ଉଦ୍ଧାର କରୁଛୁ। ଶୟନ କାଳେ ପଦ୍ମନାଭ ବୋଲି ଡାକିଦିଏ ତୋ ଭକ୍ତ। ଭୋଜନ ବେଳେ ତୁମେ ଜନାର୍ଦ୍ଦନ। ଯାତ୍ରା କାଳେ ବାମନ ଡାକିଲେ ଆସେନି ବିପଦ। ସଙ୍କଟ ବେଳେ ଶ୍ରୀ ମଧୁସୂଦନ ତୁମେ। ବିବାହ କର୍ମରେ ପ୍ରଜାପତି ନାମ। ଯୁଦ୍ଧ ସମୟରେ ତୁମ ନାମ ଚକ୍ରଧର। ପ୍ରଳୟ କାଳରେ ଭକ୍ତ ପାଇଁ ଶ୍ରୀଧର। ଜଳରୁ ଉଦ୍ଧାର ପାଇଁ ବରାହ ଡାକନ୍ତି। ଔଷଧ ସେବନ ବେଳେ ବିଷ୍ଣୁ ଭଗବାନ। ପ୍ରବାସରେ ଥାଇ ଭକ୍ତ ଡାକେ ତ୍ରିବିକ୍ରମ। ପର୍ବତ ଆରୋହଣରେ ଶ୍ରୀ ରଘୁନନ୍ଦନ। ଘୋର ଅରଣ୍ୟରେ ନୃସିଂହ ତୁମେ। ଦୁଃସ୍ୱପ୍ନ ଦେଖି ଭକ୍ତ ଡାକେ ଗୋବିନ୍ଦ ଗୋବିନ୍ଦ। ଶୁଭ ପାଇଁ ସମସ୍ତ କର୍ମରେ ତୁମ ନାମ ମାଧବ। ଅଗ୍ନି ଭୟ କାଳେ ଜଳାଶୟ ସାଇ ଭଗବାନ। ଅନ୍ତିମ କାଳେ ତୁମେ ନାରାୟଣ। ମହାପ୍ରଭୁ, ତୁମର ସୀମା ନାହିଁ, ତୁମେ ଅସୀମ। ତୁମ ଏ ଚକା ଆଖିକୁ ଦେଖିଲେ ଭକ୍ତଟିଏ ସବୁ ଦୁଃଖକୁ ଭୁଲିଯାଏ। ତା ଦୁଇ ଆଖିରୁ ଲୁହ ଝରି ପଡ଼େ। ତୁମେ ଓଡ଼ିଆ ଘରର ମୁରବୀ। ତୁମ ନାଁ ନ ଧରିଲେ ଭକ୍ତଟିଏ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରେନା। ତୁମ ନାଁ ନ ନେଲେ କାହାର ଦିନ ସରେନା। ତୁମେ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି। ତୁମେ ବିଶ୍ୱ ବ୍ରହ୍ମାଣ୍ଡର ନାଥ। ସେଥିପାଇଁ ତୁମ ନାଁ ଜଗନ୍ନାଥ।